ଆକ୍ରମଣର ଆଳରେ ଘୃଣ୍ୟ କାର୍ଯ୍ୟକଳାପ ଓ ମିଛ ପ୍ରଚାର କରୁଛି ପାକିସ୍ତାନ, ଯାହାର ପର୍ଦ୍ଦାଫାଶ କରିଛି ଭାରତ। ସାମ୍ବାଦିକ ସମ୍ମିଳନୀରେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କହିଛନ୍ତି, ଭାରତୀୟ ସଶସ୍ତ୍ର ବାହିନୀ କେବଳ ଚିହ୍ନଟ ସାମରିକ ଲକ୍ଷ୍ୟସ୍ଥଳ ଉପରେ ସଠିକ୍ ହମଲା କରିଥାଏ। ପାକିସ୍ତାନ ନିରନ୍ତର ମିଛ ସୂଚନା ପ୍ରଚାର କରିବାକୁ ଚେଷ୍ଟା କରୁଛି। ଭାରତୀୟ S-400 ସିଷ୍ଟମକୁ ନଷ୍ଟ କରିବା, ସୁରଟ ଏବଂ ସିରସାରେ ବାୟୁସେନା ଘାଟିକୁ ନଷ୍ଟ କରିବାର ମିଥ୍ୟା ଦାବି କରିଛି ପାକିସ୍ତାନ। ପାକିସ୍ତାନ ଦ୍ୱାରା ପ୍ରସାରିତ ଏହି ମିଥ୍ୟା ଦାବିଗୁଡ଼ିକୁ ଭାରତ ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରିଛି। ପାକିସ୍ତାନର ପ୍ରଚାର ଦାବିକୁ ପ୍ରତ୍ୟାଖ୍ୟାନ କରି ଭାରତ କୌଣସି କ୍ଷତି ହୋଇନଥିବା ଭାରତୀୟ ବାୟୁସେନା ଘାଟିର ଫଟୋ ମଧ୍ୟ ଦେଖାଇଛନ୍ତି। ଅପରେସନ ସିନ୍ଦୁର ଦ୍ୱାରା ଆତଙ୍କିତ ପାକିସ୍ତାନର କାପୁରୁଷିତ କାର୍ଯ୍ୟ ସମ୍ପର୍କରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପୁଣି ଥରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କର୍ଣ୍ଣଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ବୈଦେଶିକ ସଚିବ ବିକ୍ରମ ମିଶ୍ରଙ୍କ ସହିତ ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରିଥିଲେ। ଏହି ସମୟରେ ପାକିସ୍ତାନ କିପରି ଯାତ୍ରୀବାହୀ ବିମାନ ବାହାନାରେ ଘୃଣ୍ୟ କାର୍ଯ୍ୟକଳାପ କରିବାକୁ ଚେଷ୍ଟା କରୁଛି ଏବଂ ନିୟନ୍ତ୍ରଣ ରେଖାରେ ସାମରିକ ମୁତୟନ ବୃଦ୍ଧି କରି ପରିସ୍ଥିତିକୁ ଆହୁରି ଖରାପ କରିବାକୁ ଚେଷ୍ଟା କରୁଛି, ତାହା କୁହାଯାଇଥିଲା।